ବିଶ୍ୱ ପଖାଳ ଦିବସ ଆଜି। ଆଜି ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖରେ ପଖାଳ ଭୋଗ ହୁଏ। ଆଜି ପଖାଳରେ ଶାଗ ଭଜା, ଛତୁ ଭଜା, ଫୁଲ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ନୂଆ ଆମ୍ବ ଚଟଣି ଏଇସବୁ ହେଇଥାଏ। ଆଜି ହେଇଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଉଛନ୍ତି, ଖୁବ୍ ବଢ଼ିଆ ହେଇଛି।
ଡବଲ ସିଝା ହେଇକିରି ଚାଉଳ ବାହାରିଥିବ, ସେଇଟା ଉଷୁନା ଚାଉଳ ତାକୁ କୁହନ୍ତି।
ହଁ,
ଉଷୁନା ଚାଉଳକୁ ଭାତ ରାନ୍ଧି ଖାଇଲେ ଦେହରେ ଭଲ ଦେହ ରହିବ, ରୋଗ ହେବନି, ପୁରା ଆରାମ ବି ଲାଗିବ। ୟାଠୁ ଆଉ ସୁଖ କିଛି ନାହିଁ। ହଁ, ପ୍ରତିବର୍ଷ ସୁରବାବୁଙ୍କର ତ ଭୋଜି କରିବାଟା ବହୁତ ଆନନ୍ଦ, ସେଇଟା ହିଁ ତାଙ୍କର ମେନ୍ ଜିନିଷ। ସେ ଆଜି ପଖାଳ ଦିବସଟା ସବୁ ବର୍ଷ କରନ୍ତି, ଏବେ ବି କରୁଛନ୍ତି। ଆଜି ବର୍ଷା ହେଉଛି, କିନ୍ତୁ ସେ ଖୁସି ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି, ସବୁ ସେ କରୁଛନ୍ତି।
ଆପଣ କେତେ ଭଲ ପାଆନ୍ତି ପଖାଳକୁ? ଆପଣ ଖାଆନ୍ତି?
ମୁଁ କେମିତି ଖାଇବିନି ବା, ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ତମେ ଯୁଆଡ଼େ ବାହାରେ ରହୁଛ ଖାଉଛ, କିନ୍ତୁ ଘରେ ରହିବ ମାନେ ଉଷୁନା ଭାତ ରନ୍ଧା ପଖାଳ ୟାକୁ ସବୁ ଖାଇବ। ଘରେ ପିଠାପଣା ଯେତେ ପ୍ରକାର ହେବ। ମୋ ପୁଅ ବେଶୀ ଭଲ ପାଏ, ମୋ ବଡ଼ ପୁଅ ବେଶୀ ପିଠାପଣାକୁ ଭଲ ପାଏ। ପୋଡ଼ ପିଠା, ଚକୁଳି ପିଠା, ଏସବୁ ମୋ ପୁଅ ଦୁଇଟା ଯାକ ବେଶୀ ଭଲ ପାଆନ୍ତି ଖାଇବାକୁ।
ଏକଦମ ଏକଦମ। ହଁ, ଯଦି କମ୍ପିଟିସନ ହବ ପୋଡ଼ ପିଠାର, ମୋ ବୋଉକୁ ପୁରା ଦୁନିଆରେ କେହି ପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି। ଏଇଟା ବେଷ୍ଟ ପୋଡ଼ ପିଠା।
ଏଟା ପୋଡ଼ ପିଠା। ହଁ,
ଆଚ୍ଛା, ସୁରବାବୁ କେତେ ପଖାଳ ଯେତେବେଳେ ଖାଆନ୍ତି, କେତେ କେତେ ଦିନ ତିଆରି କରି ଦିଅନ୍ତି ପଖାଳ?
ଦ୍ୱିପହରେ ବି ଘରକୁ ଆସିଲେ 2ଟା ବେଳେ ସେ କହିବେ, ମୋତେ ତୁ ଗରମ ଦେନି, ମୋତେ ପଖାଳ ଦେ। ଭଜା ଭଜି ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ, ମାଛ ଭଜା ହେବ, ଆଉ ଦହି ପଡ଼ିବ ଭାତରେ। ସେ ତାଙ୍କର ସେଇଟା ସୁଖ ଶାନ୍ତି।
ସୁର ଭାଇଙ୍କର ପଖାଳ ସାଙ୍ଗରେ ମାଛ ଭଜାଟା ନିଶ୍ଚୟ ଥିବ।
ହଁ, ନିଶ୍ଚୟ ତ ଥିବ। ସେ ସବୁଦିନ ସକାଳୁ ରବି ଟକିଜରେ ଦେଖିବ ସୁରବାବୁଙ୍କୁ, ତାଙ୍କର ବେଷ୍ଟ ମାଛ ସବୁ ଧରି ବସିଥିବେ। ସୁର ଭାଇ ଆଇଲେ ଆମଠୁ ନବ।
ସୁର ଭାଇ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ।